ନମସ୍କାର ଭାଇମାନେ, ଆଜିର ଭିଡ଼ିଓ ବ୍ରହ୍ମାଣ୍ଡ କେବେ ନାଶ ହେବ। ଏ ଭିଡ଼ିଓଟି ଆଜି ରଖିବାର କାରଣ ହେଉଛି, ଆମର 56 କୋଟି ଜୀବ, ଯଦି 56 କୋଟି ଜୀବ ଏ ବ୍ରହ୍ମାଣ୍ଡରେ, ଜଳଚର କେତେ, ସ୍ଥଳଚର କେତେ, ଆକାଶଚର କେତେ, ଆଉ ଜଳ ସ୍ଥଳ ଆକାଶ ଉଭୟ ଚର କେତେ, କେତେ ତୃଣ ଅଛନ୍ତି, କେତେ ତରୁ ଅଛନ୍ତି, କେତେ ଦାରୁ ଅଛନ୍ତି ଏଇ 56 କୋଟି ଭିତରେ। କାରଣ ଏଇଟା ମାଳିକାରେ ବି ବର୍ଣ୍ଣିତ ରହିଛି। ଆଜି କହିବାର କାରଣ, ଏ ସୃଷ୍ଟିଟା କେବେ ନାଶ ହେବ ଆଉ କାହା ପାଇଁ ନାଶ ଯିବ। ଯଦି ଏ ବ୍ରହ୍ମାଣ୍ଡ ଭିତରେ ଏଇ ମାନବ ଏଇ 56 କୋଟି ଜୀବରେ ଶ୍ରେଷ୍ଠ, ତାହେଲେ ତାରି ପାଇଁ ଆଜି ସଂସାରଟି ନାଶ ହେଉଛି। ଆଉ ମାନବ ହିଁ ଜାଣିଛି ସେ କେବେ ନାଶ କରିବ। ଆଜି ବ୍ରହ୍ମାଣ୍ଡରେ 0 ଡିଗ୍ରୀରୁ ଧରିକି 40-50 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିଲାଣି, ଯାହାଫଳରେ ଆଜିକା ଡେଟ୍ରେ ଯେଉଁ ବଡ଼ ବଡ଼ ଗଛ ଥିଲା ସେସବୁ ସଂସାରରୁ ନାଶ ହେଇଗଲାଣି। ଏମିତିକି ଗ୍ରାମାଞ୍ଚଳ ମାନଙ୍କରେ ବଡ଼ ବଡ଼ ନଡ଼ିଆ ଗଛ, ବଡ଼ ବଡ଼ ଦେବଦାରୁ ଗଛ, ବଡ଼ ବଡ଼ ବରଗଛ ଆଉ ଦେଖିବାକୁ ସାତ ସପନ ହେଇଗଲା। କାରଣ ଗୋଟେ ହେଲା ପିଣ୍ଡ ଆଉ ଗୋଟିଏ ହେଲା ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ଦ୍ୱାରା ରଚିତ ହୋଇଥିଲା 1999 ମହାବାତ୍ୟାରେ କିଛି ଗଛ ନାଶ ହେଇଗଲା, ଆଉ ଯେଉଁତିକ ରହିଲା ତାକୁ ମାନବ ହାଣିକି ନାଶ କରିଦେଲେ। ତାପରେ ପୁଣି ପ୍ରକୃତି ତା ରଚନା କଲା, ଘଡ଼ଘଡ଼ି ବିଜୁଳି ମାରିକି ଅନେକ ନଡ଼ିଆ ଗଛ, ତାଳ ଗଛ ସବୁ ନାଶ ହୋଇଗଲେ। ତେଣୁ ଆଜି ସଂସାରଟି ଏଇ ମାନବ ତାରି ହାତରେ, ସିଏ ନିଜେ ତା ଆୟୁଷ କମଉଛି। ଆଜି 40, 45, 46 ଡିଗ୍ରୀ ଟେମ୍ପରେଚର ଆଜି 2023 ଯଦି 46 ଡିଗ୍ରୀ ଟେମ୍ପରେଚର ହେଲା, ଆମେ ସାଧାରଣ ଭାବରେ ଗଛ ତଳେ ରହିଗଲେ ଆମକୁ ଭଲ ଲାଗୁଥିଲା, ଆଉ ଗଛ ନାହିଁ, ତାହେଲେ ଆଗକୁ କେମିତି ନାଶ ଯିବ? ଏମିତି 60-70 ଡିଗ୍ରୀ କ'ଣ 100 ଡିଗ୍ରୀ ହେଇପାରିବ, କିନ୍ତୁ ମଣିଷ କରିବ, ଦେବଙ୍କ ପାଖରେ ଶକ୍ତି ନାହିଁ, କେମିତି କରିବ? ଆଜି 0 ଡିଗ୍ରୀରୁ 50, 45, 46 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଆମେ ଏସି ଖାଇକି ବଞ୍ଚିଯିବା। କିନ୍ତୁ ଏସିର ଏପଟେ ଯେଉଁ ଥଣ୍ଡା ପବନଟି ଘର ଭିତରକୁ ଦେଉଛି, କିନ୍ତୁ ବାହାରକୁ କେତେ ଦେଉଛି ତା ଟେମ୍ପରେଚର ଦେଖିଛନ୍ତି କେତେ? ଯେଉଁଭଳି ଆମେ ମୁଖରେ ଯାହା ଭୁଞ୍ଜୁଛେ, କେତେ ବାହାରୁଛି ଯାହା ସେ ସେଇଆ। ଲାଟ୍ରିନ୍ରେ ଆମେ ଯେତିକି ଯେମିତି ମୁଖରେ ଯେତିକି ଯେଉଁଟା ତୁଣ୍ଡରେ ଦେଉଛେ ନା, ସେଇଟା ପଛପଟେ ବାହାରୁଛି ଲାଟ୍ରିନ୍ ଘରେ ଯାହା ସେଇଆ ଏସିର କଥା। ଆଉ ସେଇ ଯେଉଁ ଏସିର ଟେମ୍ପରେଚରଟି ଯାଉଛି ସାରା ବ୍ରହ୍ମାଣ୍ଡକୁ ଆହୁରି ଅଧିକା ଟେମ୍ପରେଚର କରୁଛି। ଏଥିପାଇଁ ଏଇ ମାନବ ହିଁ ଦାୟୀ। ଆହୁରି ଜଣେ ଜଣେ କହିଲା କାମନା ବାସନାରେ ନାଶ ଗଲେ, ପ୍ରକୃତିରେ ଯାହା ନାଶ କଲା କଲା, ନିଜେ କାମନା ବାସନା। ଜଣେ ଜଣେ ଚାରି ଚାରିଟା ଲେଖା କହିଲେ ଆମେ ଦୁଇ ଆମର ଦୁଇ, ସ୍ଲୋଗାନ ଥିଲା। ଏବେ ଆମେ ଦୁଇ ନୁହଁ, ଆମେ ଚାରି ଆମର ଜିରୋ। କ'ଣ ସେଇଟା? ସେଇଟା ଯିଏ ଜାଣିବା ଲୋକ ଜାଣିପାରିବେ। ପାଞ୍ଚ ପାଞ୍ଚଟା ଛଅ ଛଅଟା ତମେ ମ୍ୟାରେଜ କରିପାରୁଛ, କିନ୍ତୁ ଜିରୋ ମାନେ ଏକ ହେଉ ବା ଏକାଧିକ ପିଲା ସୃଷ୍ଟି କରିପାରୁଛ, କିନ୍ତୁ ଇଆଡ଼େ ସ୍ଲୋଗାନ ଗୋଟେ ଥିଲା ସେତେବେଳେ, ବୃକ୍ଷ ହିଁ ଜୀବନ, ଏକ ବୃକ୍ଷ ଏକ ଆତ୍ମା, କୁଆଡ଼େ ଗଲେ? ତେଣୁ ସେଥିପାଇଁ ଆଜି କୌଣସି ମାନବ, ଆଜି ଓଡ଼ିଶାରେ 4.5 କୋଟି ଲୋକ କିନ୍ତୁ ବାହା ହେଉଛନ୍ତି, ପ୍ରେମ କରୁଛନ୍ତି, ଡବଲ ଡବଲ ପ୍ରେମ, ଡବଲ ଡବଲ ଛୁଆ ସୃଷ୍ଟି କରୁଛନ୍ତି। ଛୁଆ ବି ସୃଷ୍ଟି କରିବା ପାଇଁ ସରକାର ମଧ୍ୟ ଯେ ଯେତେ ଛୁଆ କରିବ ତାଙ୍କୁ ମଧ୍ୟ ଛୁଆ ଜନ୍ମଠାରୁ ବୁଢ଼ା ହେଇକି ମଲା ପର୍ଯ୍ୟନ୍ତ ବି ପଇସା ଦେଉଛନ୍ତି। କିନ୍ତୁ କୌଣସି ଦିନ ସେଇ ପରିବାରଙ୍କୁ କହିନାହାନ୍ତି ଯେ ଗୋଟିଏ ବୃକ୍ଷ ହିଁ ଗୋଟିଏ ଜୀବନ। ଆଧାର କାର୍ଡ଼ ଦ୍ୱାରା ମାଗଣା ଚାଉଳ ମିଳୁଛି, ଭୋଟ ବାଡ଼େଇଲା ବେଳେ ମଦ ବୋତଲ ସାଙ୍ଗରେ 500 ଟଙ୍କା ମିଳୁଛି, କିନ୍ତୁ ଭୋଟ ଦେଲାବେଳେ କୌଣସି ମନ୍ତ୍ରୀ MLA ଗୋଟେ ବୃକ୍ଷ କାହାକୁ ବାଣ୍ଟି ନାହାନ୍ତି। ନାଶ ବାଣ୍ଟିଛନ୍ତି, ବସ କାହାକୁ ବାଣ୍ଟି ନାହାନ୍ତି, ଯେଉଁଥିରେ ବାସ ହେବା ଯାହାଦ୍ୱାରା ନା। ତେଣୁ ପ୍ରଥମ ପ୍ରକୃତି ନାଶ ଯିବା, ସେମାନେ ବି ପଥରେ ଅଛନ୍ତି କର୍ଣ୍ଣଧାରା ଆଗର। ତେଣୁ ମୋ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଅନେକ ଭିଡ଼ିଓରେ କହିଛି, ବୃକ୍ଷ ହିଁ ଜୀବନ। ଯେଉଁ ବୃକ୍ଷ ସକାଶେ ଆଜି ପୋଥି ପୁରାଣରେ ଲେଖା ରହିଛି ସଞ୍ଜୀବନୀ, ଲକ୍ଷ୍ମଣ ଶକ୍ତିଭେଦ ହେଲେ, ଯେଉଁ ବୃକ୍ଷ ତୃଣ ତରୁ ଲତାରୁ ଔଷଧୀୟ ମାନ ଥିଲା, ସିଏ ବି ନଷ୍ଟ ହେଇଗଲାଣି। ପଶୁ ଭିତରେ ଶ୍ରେଷ୍ଠ ହେଲେ ଗାଈ ଗୋରୁ, ତାଙ୍କର ସିଏ ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ନିଅନ୍ତି ଆଉ ଅମ୍ଳଜାନ ଛାଡ଼ନ୍ତି। ତେଣୁ ତୁଳସୀ ଗୋଟେ ଗଛ ସେମିତି ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଛାଡ଼େ, ଆକୁ କେହି ଜାଣନ୍ତିନି। ତେଣୁ କୌଣସି ଲୋକ ଚାହୁଁନାହାନ୍ତି ସୃଷ୍ଟିଟାକୁ ଆଉ ସୁଧାରିବାକୁ। ଭାଇ, ଗୋଟିଏ ଲେଖା ଯଦି ବୃକ୍ଷ ଲଗାନ୍ତି, ଆପଣଙ୍କ ପରିବାରରେ ଯେତିକି ସଦସ୍ୟ ଅଛନ୍ତି, ଜାଗା ନଥାଉ, ଜାଗା କେଉଁଠି ଆସିବ କେହି କହିପାରିବେନି କାହାର ପିତୃକ ସମ୍ପଦ, ସବୁ ସେଇ ପରମ ବ୍ରହ୍ମ ପ୍ରଭୁଙ୍କର ସେ ସ୍ଥାନ। କାରଣ ପିଣ୍ଡ ଯିଏ ଗଢ଼ିଛି ନା, ଏ ଶରୀର ପିଣ୍ଡ, ଏ ବ୍ରହ୍ମାଣ୍ଡଟି ତାର, କେହି କହିପାରିବେନି। ତମର ଏଇ ବ୍ରହ୍ମା, ଏଇ ପିଣ୍ଡ, ଏଇ ବ୍ରହ୍ମାଣ୍ଡର ଯେକୌଣସି ସ୍ଥାନରେ ଲଗେଇ ପାରନ୍ତି ଗଛ, ସମସ୍ତେ ଲଗାନ୍ତୁ, ସୁଧୁରି ଯିବ। ସମସ୍ତେ ଲଗାନ୍ତୁ, ସୁଧୁରି ଯିବ ସଂସାରଟି। 0 ଡିଗ୍ରୀ କି ପଳେଇ ଆସିବ ପୁଣି ଟେମ୍ପରେଚର। ଯେଉଁ 20-22 ବର୍ଷ ତଳେ ଯେଉଁ ଆମେ ଖାଉଥିଲେ ହାଣ୍ଡି ଭାତ, ବିଞ୍ଚଣାରେ ବିଞ୍ଚି ହେଉଥିଲେ, ମାଠିଆ ପାଣି ପିଉଥିଲେ, ପୁଣି ସେଇ ସ୍ଥାନକୁ ଫେରିଯିବା। କାରଣ ବିଜ୍ଞାନ ଉପରେ ଭରସା କରିଲେ ଜ୍ଞାନ ହିଁ ହଜିଯିବ। ଏଭଳି ଦିନ ଆସିବ। ଆଉ ଯେଉଁ 40 ଆଜି ସହସ୍ର ଗାଁରେ ଶହ ଶହ ଏସି ଲାଗୁଛି। ଗୋଟେ ଗାଁରେ ଯଦି 100ଟା ଫ୍ୟାମିଲି ରୁହନ୍ତି, 10ଟା ଲୋକ ଯଦି ଏସି ଲଗାଏ ନା, ଆଉ ଯେଉଁ 90 ଲୋକ ରହିଲା ଫ୍ୟାମିଲି, ସେମାନେ ତାଙ୍କ ଏସିର ଉତ୍ତାପରେ ଜଳି ପୋଡ଼ି ମରିଯିବେ। ସୂର୍ଯ୍ୟଙ୍କ ଉତ୍ତାପ ଠାରୁ ଆହୁରି ଶତଗୁଣ ଅଧିକା ହେଇଯାଉଛି। କାରଣ ସୂର୍ଯ୍ୟ ଦେଉଛନ୍ତି ଗୋଟାଏ ପିମ୍ପୁଡ଼ିକି ଯେତିକି ଖରା, ଗୋଟେ ହାତୀକି ସେତିକି ଦେଉଛନ୍ତି। କିନ୍ତୁ ଏସିର ଯେଉଁ ବିପରୀତ ହଟ୍ ଏୟାରଟି ବାହାରୁଛି ନା, ସେ ଗୋଟେ ପରିସୀମା ଭିତରେ ରହୁଛି। ତମ ଗାଁ ଏସିର ଗରମ ତାପ ଆଉ କେଉଁ ଗାଁକୁ ଯିବନି ବା ଆଉ କେଉଁ ଏରିଆକୁ ଯିବନି। ଯଦି ଯିବ, ସିଏ ସମୟ ଆସିଲେ, ପବନ ହେଲେ ସେ ଗରମ ଉର୍ଦ୍ଧ୍ୱ ହୋଇକି ଉଠିଯିବ। କିନ୍ତୁ ଯାହାହେଲେ ସେଇ ବଳୟ ଭିତରେ, ସୂର୍ଯ୍ୟଙ୍କ ତାପ ଭିତରେ ଇଏ ଆହୁରି ଗୋଟେ ଅଧିକ ତାପ ହେଇଯାଉଛି। କେତେ ଦିନ ମଣିଷ ଏଇ ଏସି ଖାଇକି ବଞ୍ଚିବ ନା? ତେଣୁ ବୃକ୍ଷ ସମସ୍ତେ ଲଗାନ୍ତୁ, ପ୍ରକୃତି ଆନନ୍ଦରେ ପୁଣି ଶସ୍ୟ ଶ୍ୟାମଳ ହେଇକି ଫେରି ଆସିବ। ଯେକୌଣସି ସ୍ଥାନରେ ଲଗାନ୍ତୁ। ଗୋଟେ ପିଲାଟି ସୃଷ୍ଟି ହେବାକୁ 10 ମାସ 10 ଦିନ ଲାଗୁଛି। 10 ଦିନରେ ଗୋଟେ ଗଛ ହେଇଯିବ, ଆଉ 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସିଏ ସାହାଯ୍ୟ କରିବ। ତାହେଲେ ଏବେ ଚିନ୍ତା କରନ୍ତୁ, ଯେଉଁ ସ୍ଲୋଗାନଟି ଥିଲା ବୃକ୍ଷ ହିଁ ଜୀବନ, କୁଆଡ଼େ ଗଲା? ହଉ ଭାଇମାନେ, ଜଣେ ବନ୍ଧୁ ପଠେଇଥିଲେ, ଯଦି ଆଜି 46 ଡିଗ୍ରୀ ଟେମ୍ପରେଚର ଅଛି, ତାଠୁ ଆଉ କମିବାରେ ନାହିଁ, ନିଶ୍ଚୟ ବଢ଼ିବ, ଏଇଟା ଧ୍ରୁବ ସତ୍ୟ। କିନ୍ତୁ ଏ ଯେଉଁଟା ସତ୍ୟତା ଥାଏ, ଆପଣଙ୍କୁ ଜଣେ ଗୋଟେ ଦେଖିଛି ମାର୍କେଟ ଉପରେ ବୁଲୁଛନ୍ତି, କହୁଛନ୍ତି ତମେ ଯାଇଥିଲ ମାର୍କେଟ, ତମେ ନାହିଁ କରୁଛ, କିନ୍ତୁ ସତ୍ୟତା ରହିଛି। ଯାହାର 100 ମିଛ ଘୋଡ଼େଇଲେ ମଧ୍ୟ ସେ ଫୁଟିକି ବାହାରିବ। ସେମିତି ଆଜି 46 ଡିଗ୍ରୀ ହେଇଛି, କାଲି 50 ହେବନି ବୋଲି କେହି କହିବେନି ନିଶ୍ଚୟ। କିନ୍ତୁ ପରିବେଶକୁ ଶାନ୍ତ ରଖିବାକୁ ହେଲେ ବୃକ୍ଷ ଲଗାନ୍ତୁ। ତେଣୁ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଏ ପିଣ୍ଡ ବଞ୍ଚିବାକୁ ହେଲେ ଏ ବ୍ରହ୍ମାଣ୍ଡରେ ଯେକୌଣସି ସ୍ଥାନରେ ଯେକୌଣସି ବୃକ୍ଷ ଚାହୁଁଛନ୍ତି ଲଗାନ୍ତୁ, ଯେଉଁଟାକି ମାନବ ଜାତିର ସେବାରେ ଆସିବ। ତା ମାନେ ନୁହଁ ଗଛ ଲଗେଇବେନି। ରହିଲି ଭାଇ, ଠାର ଗାର କଥା ସମସ୍ତେ ଜାଣନ୍ତି। ନମସ୍କାର।